ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ପ୍ରସଙ୍ଗ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ନାଟମଣ୍ଡପ ମରାମତି ନେଇ ଆଲୋଚନା ଚାଲିଛି। ବୈଠକରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିସହ ପରିଚାଳନା କମିଟି ସଦସ୍ୟ, ସେବାୟତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଦୁର୍ବଳ ସ୍ଥିତିରେ ଥିବା ଶ୍ରୀମନ୍ଦିର ନାଟମଣ୍ଡପ ମରାମତିରେ ଅହେତୁକ ବିଳମ୍ବକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହେବା ସହ ଆଜିଠାରୁ କାମ ଆରମ୍ଭ କରିବାକୁ ଏଏସ୍ଆଇକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ରହୁଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ବି ବୈଠକ ଚାଲିଛି ନା ବୈଠକ ଶେଷ ହେଲାଣି?
ଦେଖନ୍ତୁ ମଧୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ବୈଠକରେ ଏଏସ୍ଆଇ ଅଧିକାରୀ, ତା ସହିତ କହିପାରିବା ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସେବାୟତ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ଏଥିପାଇଁ କହିବା, ଯେହେତୁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜିଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର କାର୍ଯ୍ୟ ଆରମ୍ଭ କରିବା ପାଇଁ, କିନ୍ତୁ ଆପଣ ଜାଣିଛନ୍ତି ଆଜି ଦିନ ତମାମ ଆମେ ଖବର ମଧ୍ୟ ପ୍ରସାରଣ କରିଛେ, ଏପର୍ଯ୍ୟନ୍ତ ରତ୍ନଭଣ୍ଡାର କାର୍ଯ୍ୟ ଆରମ୍ଭ ହେଇନି। ଏହି ବୈଠକ ପରେ ସ୍ପଷ୍ଟ ହେବ ଯେ କେବେଠାରୁ ଏହି କାର୍ଯ୍ୟ ଆରମ୍ଭ ହେବ ଏବଂ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ 120 ଦିନ ଭିତରେ ନାଟମଣ୍ଡପର ମରାମତି କାର୍ଯ୍ୟ ସାରିବା ପାଇଁ, ପ୍ରତିଦିନ 6 ଘଣ୍ଟା ଲେଖାଏଁ କାମ କରିବା ପାଇଁ। ତେବେ କାର୍ତ୍ତିକ ମାସ ଚାଲିଛି, ପ୍ରବଳ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି, ତେଣୁ କେଉଁ ସମୟରେ କାମ କରାଗଲେ ଭକ୍ତ ଶ୍ରଦ୍ଧାଳୁଙ୍କର ଅସୁବିଧା ହେବନି, ମହାପ୍ରଭୁଙ୍କ ନୀତିକାନ୍ତିରେ ମଧ୍ୟ ସମସ୍ୟା ଉପୁଜିବନି, ସେ ନେଇ ଆଲୋଚନା କରାଯାଉଛି। ଏଥିସହିତ ଆମେ ଯଦି କହିପାରିବା, ଏହି ବୈଠକରେ ମନ୍ଦିର କମାଣ୍ଡର କୁହନ୍ତୁ, ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ଏବଂ ଶ୍ରୀମନ୍ଦିର ନୀତିକାନ୍ତି ସହିତ ଯେଉଁ ଜଡ଼ିତ ଥିବା ଅଧିକାରୀମାନେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବଡ଼ କଥା ହେଉଛି, ବିଶେଷ କରି ଆମେ କହିପାରିବା ଦ୍ୱିତୀୟ ଭୋଗମଣ୍ଡପ ପରେ ଉପଯୁକ୍ତ ସମୟ ବୋଲି ଯାହା ସେବାୟତମାନେ କହୁଛନ୍ତି ଯେ ସେହି ସମୟରେ କାମ କଲେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଲୁହା ଭାରା ବନ୍ଧା ହେବ, ଭକ୍ତମାନେ ସେଇ ବାଟେ ଯିବେ ଦର୍ଶନ କରିବା ପାଇଁ, ତେଣୁ ଏଇ ଲୁହା ଭାରା କେଉଁଠୁ କେଉଁ ପର୍ଯ୍ୟନ୍ତ ବନ୍ଧା ହେବ, କିଭଳି ଭାବେ କାର୍ଯ୍ୟ କରାଯିବ ଏବଂ କେଉଁ ସମୟରେ କାମ କରାଯିବ, ତା ବୈଠକ ପରେ ସ୍ପଷ୍ଟ ହୋଇଯିବ। ଏବେ ଅପେକ୍ଷା ରହିଛି, ବୈଠକ ସରିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେବେ।
ବୈଠକ ଶେଷ ହେଲା ପରେ ହିଁ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ବୈଠକରେ କ'ଣ ଆଲୋଚନା କରାଯାଇଛି ଏବଂ କେବେଠାରୁ ନାଟମଣ୍ଡପ ମରାମତି କାମ କିଭଳି ଭାବରେ କରାଯିବ, ଯାହାଦ୍ୱାରା ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନରେ କୌଣସି ପ୍ରକାର ବାଧା ଉପୁଜିବ ନାହିଁ। ଖବର ଉପରେ ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ବାବଦରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ଖବର ସମ୍ପର୍କରେ ସୂଚନା ରଖୁଥିଲେ।